ସଦାଏ। ହେ ହରି ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ, ଠାକୁରେ ରାଧାକାନ୍ତ ନମସ୍ତେ। ହରେ ଗୁରୁ ତୁମେ ହେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ହରେ ପରମ ବ୍ରହ୍ମ ହେ ଆସିବ କି ମୋ ଶୂନ୍ୟ ହେ ମନ ମନ୍ଦିରେ? ହରେ ଗୁରୁ ତୁମେ ଆସିବ କି ମନ ମନ୍ଦିରେ? ଗୁରୁ ତୁମେ ଆସିବ କି ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଭଙ୍ଗା କୁଡ଼ିଆରେ? ତୁମ ପାଦ ପଡ଼ିବ କି ମୋ ଭଙ୍ଗା କୁଡ଼ିଆରେ? ପରବ୍ରହ୍ମ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ହେ ଗୁରୁ ତୁମେ ଆସିବ କି ମୋ ଶୂନ୍ୟ ଗ୍ରାମ ଉପରେ? ହେ ବାଟ ତୁମ ଚାହିଁ ଚାହିଁ ହେଲି ବ୍ୟାକୁଳ, ତୁମକୁ ଚାହିଁବି ନା ଆଉ କେତେ କାଳ? ବାଟ ତୁମ ଚାହିଁ ଚାହିଁ ହେଲି ବ୍ୟାକୁଳ, ତୁମକୁ ଚାହିଁବି ନାଥ ଆଉ କେତେ କାଳ? ନାବ ମରିବି ବାବା ତୁମ ଖୋଜିବାରେ। ହେ ନାବ ମରିବି ଗୁରୁ ତୁମ ଖୋଜିବାରେ। ହେ ପରମ ବ୍ରହ୍ମ ଆସିବ କି ଶୂନ୍ୟ ମନ ମନ୍ଦିରେ? ଆଉ ନାଥ ତୁମେ ହେ ଆସିବ ଆଉ ଶୂନ୍ୟ ମନ ମନ୍ଦିରେ। ବାବୁରେ ବାବୁରେ, ସ୍ୱଳ୍ପତର ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବା। ଆକୁ ବହୁତ ରସ ଅଛି। ହେ ଦେଖ ବାହାର କେଉଟ ହେଲା ହୋ, ହେ ଦେଖ ବାହାର ଗିରିଗିରିଆ ହେଲା, ହେ ଦେଖ ବାହାର ନାବିକ ହେଲା ରେ, ହେ ଦେଖ ବାହାର ଗିରିଗିରିଆ ହେଲା।
ଆରେ ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି ଆଜ୍ଞା, ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି। ହେ ଧରିଣ କାତ ହୁଲାରେ ବାହାର କୈବର୍ତ୍ତ ହେଲା। ବାହାର କେଉଟ ହେଲା ରେ, ବାହାର ଘାଟିଆ ହେଲା। ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି, ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି। ହରିଣ କାତ ହୁଲାରେ ବାହାର କୈବର୍ତ୍ତ ହେଲା। ଜୟ ଜୟ ଜଗବନ୍ଧୁ ନାମ ଦାମୋଦର। ତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର। ଧୀରେ ଧୀରେ ନାମ ଯାଉ ଯମୁନା ଜଳର। ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି, ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି। ହରିଣ କାତ ହୁଲାରେ ବାହାର କେଉଟ ହେଲା। ହେ ବାହାର ଘାଟିଆ ହେଲା ରେ, ହେ ବାହାର ଗିରିଗିରିଆ ହେଲା। ଧନରେ ଦେଖିବା ଆକୁ କଣ କେମିତି ହଉଛି ଆଉ ଚଟକିରି ପଳେଇବା। ଆଉ ଆଜି ତ ସବୁକୁ ଟିଉସନ କରିବି କହିଛି ଆଉ ହେଁ। ତେଣୁ ବାଛାଣି ମାକୁ ଟିକେ ଡାକିଦେବା। କେମିତି ଡାକିବା ଆଜ୍ଞା? ମା ସିନା ଜାଣେ ପୁତ୍ରର ବେଦନା, ହେ ମା ପକି ବୁଝିବ ହେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ, ବାପ କି ବୁଝିବ, ବାପ କି। ଆରେ ଗରିବ ଜାଣେ ଗରିବ ବେଦନା, ଗରିବ ବେଦନା ଯିଏ ବୁଝିକି ପାରିବ ସାଇ। ଆରେ ଧନ ଧନ କହି ମା ଦେଇଦେଲୁ ହେ ଯମୁନା ନଈରେ ମା ଇଏ କଲୁ। ଆରେ ଜନମ ଦେଇନୁ ବୋଲି ଅକଟ କଲୁ, ମଝି ଦରିଆରେ ମା ଭସାଇ ଦେଲୁ। ଧନ ଧନ କହି ମା ଭଣ୍ଡେଇ ଦେଲୁ। ମଝି ଦରିଆରେ ମା ଭସାଇ ଦେଲୁ।
ଭିତରେ ସଞ୍ଚାଳନ କରିବାକୁ ହେଉଛି ପଡ଼ିବ। କଣ ପ୍ରକାର ଧର୍ମ ସମୟ ଯାଇନି, ତେଣୁ ମୀନ ପଦ ମାରିଦେବା କି ସାରେ? ମାଛ ଟିକେ ମାରିବା, କଣ ଆଗକୁ ଯିବା। ଏଇ ସାଉଣ୍ଡ ରେ।
ହ୍ୟାଲୋ। ହଁ, ଏ ଚିହ୍ନା ବିପ୍ରର ପଇସା ଦରକାର ନାହିଁ। ତମକୁ ସବୁ ଜାଣିଛନ୍ତି, ଚିହ୍ନିଛନ୍ତି। ତେଣୁ ତମେ ଗନ୍ତବ୍ୟ ପଥରେ ପଳେଇ ଯାଅ। ଆଉ ମୀନ ଫିନ ନାହିଁ। ବାସେଳିକୁ ଡାକିଦେଲ, ମାଆକୁ ଆରାଧନା କରିକିରି ତମକୁ କିଏ ଖୋଜୁଛି, କାହିଁ ଖୋଜୁଛି, ସେ ବାଟ କରି ଆଗେଇ ଚାଲ। ଆଉ ସମୟ ନାହିଁ, ଆମେ ଟିକେ ଆଗକୁ ସାରିବା।
ଆଜ୍ଞା, ହେଲା ଆଜ୍ଞା। ମୁଇଁ ତିନି ପଦ ମାତ୍ର ଗାଇଛି। ଏଠି ମୋ ବାପା ପ୍ରଫୁଲ୍ଲ ସାର ବଇଛି, ବନମାଳୀ ସାରି ବଇଛି, ଆପଣ ବି ଦଣ୍ଡ ଜଗତର ଜଣେ ମଉଡ଼ମଣି ଆପଣ ବଇଛି, ତାକୁ ବି ତିନି ପଦ ଦେବେ। ନହେଲେ ଏଇଟା ମୁଇଁ ଖାଣ୍ଟି ତାଳେ ତାଳେ ଗୋରୁ ନାଡ଼ିଆ ରାତି 9ଟା ପରେ ଭାରି ଅନୁଳିଆ ଦି। ସିଏ ମୁଇଁ ଯେତିକି ଗାଇଛି ସେତିକି ଗାଇବେ, ନହେଲେ ଘା ହେଇଯିବ। ଆଉ କିରମ ଘାଟ କୂଳେ ବାବାରେ, ଆଜି କୁଆଡେ ଇନ୍ଦ୍ରିୟ କଥା ଚାଲିଥିଲା। ଏଇଟା ଦଣ୍ଡ ଜଗତରେ ସମସ୍ତେ ଜାଣିଛି ଯେ ମାନସ ବହି ନ ପଢିଲେ କିଛି କୁହେନି। ଆଜି ଖାଲି ଇନ୍ଦ୍ରିୟ ବିଷୟ କଥା ଚାଲିବ। ହେଁ, ଆରେ ମୋ ଘାଟ କୂଳରେ କିଏ ହେଇତ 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 ଆପରେ ଶୋଇ ପଇଲ କି? ଶୋଇ ପଇଲ କି? ଶୋଇ ପଇଲ କି? ହଁ, ଦେଖରେ, ମୋ ଦଦା ପାଖେ ଶୋଇଯାଇଛି କଥା ପୁତୁରା ଆଡେ ଭେଣ୍ଡିଆ ପର ଭଣ୍ଡରେ ମଣ ପଚାରୁନା ନାଇଁ। ବାବାରେ, ଗୋଟେ ଅନୁପ୍ରାସ ଗାଇବା, ମାନସ ଘାଟିଆ ଗେହ୍ଲେକି ଟିକେ ଡାକିବା ନା। ଆଉ କିଲୋ ମାର ନା ମାର ନା ଡାକ, ମାର ନା ମାର ନା ଡାକ। ରହ, ଟିକେ ରହ। ମୋ ଟୁକୁ ଭାଇଟା ବଇଥିଲା, କୁଆଡ଼େ ଉଠିକିରି ପଳେଇଲା। ଏଟା ମତେ ଭଲ ଲାଗେନି। ହଁ, ଭାଇ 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 କହିଲା, ମାର ନା ମାର ନା ଡାକ, ମାର ନା ମାର ନା ଡାକ। କିଲୋ ମାର ନା ମାର ନା ଡାକ, ଘାଟ ମହାତ୍ମା, କିଲୋ ମାର ନା ମାର ନା ଡାକ। କିଲୋ ମାରିଛି ଚିଙ୍ଗୁଡ଼ି ଚେଙ୍ଗ, ମାରିଛି ଚିଙ୍ଗୁଡ଼ି ଚେଙ୍ଗ। କିଲୋ ମାରିଛି ଚିଙ୍ଗୁଡ଼ି ଚେଙ୍ଗ, ମାରିଛି ଚିଙ୍ଗୁଡ଼ି ଚେଙ୍ଗ। କିଲୋ ମାରିଛି ଚିଙ୍ଗୁଡ଼ି ଚେଙ୍ଗ। ଦେଖୁଛୁ ଭେଣ୍ଡିଆ ପର ଭଣ୍ଡରେ ମନା ଇବି ରକ୍ତ ଗରମ ନା। ଆଉ କିଲୋ ମାରିଛି ଚିଙ୍ଗୁଡ଼ି ଚେଙ୍ଗ, ଧରିନି ଜମା, କିଲୋ ମାରନା ମାରନା। କିଲୋ ନଦୀର ସତ ପଖର ନଡାକ ମତ ଧେବର ନ କୁହର କର କର। ନଦୀର ସତ ପଖର ନଡାକ ମତେ ଧେବର ନ କୁହର କର କର। କିଲୋ ନଦୀ ସତ ଛିଡ଼ିଗଲେ ଆଜି, ନଦୀ ସତ ଛିଡ଼ିଗଲେ ଛିଡ଼ିଗଲେ କରିବି ସିନା, କିଲୋ ମାରନା ମାରନା ଡାକ। ଆଜ୍ଞା, ସରିଗଲେ ବିପଦ ସମସ୍ତେ ହେବ ଆନନ୍ଦ, ସରସେ ଥୋଇ ବିବାଦ। ସରିଗଲେ ବିପଦ ସମସ୍ତେ ହେବ ଆନନ୍ଦ, ସରସେ ଥୋଇ। କିଲୋ ସତ ଲାଗେ ମାଲା କାଇଁ ଶୁଣି ପଡିଯାଇଛି ଆଉ ନାଇଁ। ଆଜ୍ଞା, ଲକ୍ଷ୍ୟ ଦେବେ, ଯଦି ଗୋଟେ ଯୋଉ ପ୍ଲକଟା ଧରିଛନ୍ତି ଟେଷ୍ଟରଟେ ହେଲେ ଗେଞ୍ଜିବାକୁ ଭଲ ସୁବିଧା ହବ। ମୁଁ ଠକିଲା ବେଳକୁ ଆପଣ ଶୋଇ ପଡ଼ିଛି। ଆଉ ଆଜ୍ଞା, ସତ ଲାଗେ ସ୍ୱରରେ ନ ଡାକ ଜମା, କିଲୋ ମାରନା ମାରନା ଡାକ। ଘାଟରେ କିଏ ଆଜି? ଆରେ କିଏ?
ଖୋଲିଲେ ତମ ପିଣ୍ଡ ଧରିବ। ସେଇଥିପାଇଁ କଥା ମେଡିକାଲ ପରେ ଆଉ ନାଇଁ। କିଲୋ ଘାଟରେ କିଏ ସେ ଆଜି? ଘାଟି ଆମର ଗରଜି, ଘାଟରେ ମାରିବି ବାଜି। ଘାଟରେ କିଏ ସେ ଆଜି? ଘାଟି ଆମର ଗରଜି, ଘାଟରେ ମାରିବି ବାଜି। କିଲୋ ଘାଟି ଦେବି ଜାଗା ଦେଖି, 3 ବର୍ଷ ହେଲା ତେଇଛି ନା ଆଉ ଏଇ ପଟା ପୁଣି ଏଇ ପଟଡ଼ା ଆଜ୍ଞା। ଘାଣ୍ଟି ଦେବି ଜାଗା ଦେଖି, ଜାଗା ନ କରି ମନା କିଲୋ ମାର ନା ମାର ନା। ଟିହାଲ ମାରିନ ପାଣି ଆଜ୍ଞା, ଟିକେ ଡାକ, ଟିକେ ଗରମ ହବ ନା ଆଉ। ମୁଁ ଏକୁଟିଆଟା କରୁଛି, ଭଲ ଲାଗୁଛି କି?
ସଖି ଦୂର କରିବା, ଶୀଘ୍ର ଆସ।
ହ୍ୟାଲୋ ହ୍ୟାଲୋ, ଘା ହେଇଯିବ ଗା, ମୁଇଁ ଏକା କହୁଛି, ଗରମ ହେଇଯିବ ମୁଣ୍ଡ। କିଲୋ ଘାଟରେ କିଏ ଆସେ ଆଜି? ଘାଟି ଆମର ଗରଜି, କିଲୋ ଘାଟି ଆମର ଗରଜି। ଘାଟରେ କିଏ ଆସେ ଆଜି? ଘାଟି ଆମର ଗରଜି, ଘାଟି ଆମର। କିଲୋ ଘାଣ୍ଟି ଦେବି ଜାଗା ଦେଖି, କିଲୋ ଘାଣ୍ଟି ଦେବି ଜାଗା ଦେଖି, ଜାଗା ଦେଖି। ଇଆଡ଼େ ମୁଁ ତ ପ୍ରଫୁଲ୍ଲ ସୁନା, କିଲୋ ମାର ନା ମାର ନା ଡାକ। କିଲୋ ଆସିଲା ଘାଟ ଘାଟିଆ କିଶୋର, କିରେ ଆସିଲା ଘାଟ ଘାଟିଆ, ଆଉ ନ ହୁଅ ଛାଲିଆ, ଆଉ ନ ହୁଅ ଛାଲିଆ। ଆରେ ଆସିଲା ଘାଟ ଘାଟିଆ, ଆଉ ନ ହୁଅ ଛାଲିଆ, ଆଉ ନ ହୁଅ ଛାଲିଆ। କିରେ ଆଜି ପ୍ରଫୁଲ୍ଲ ପୁଅ ପେଲିବ। ମୋ ବାଦ ବଇଛି ଟୋପି ମୁଣ୍ଡାଇବି ଆଉ। ଆଜି ପ୍ରଫୁଲ୍ଲ ପୁଅ ପେଲିବ, ନ ମାର ଡିଆଁ କିଲ ମାର ନା ମାର ନା ଡାକ। ଆଜ୍ଞା, ଆଲବମ ଦବା କି ସାଧାରେ ସାଧାରେ କଣ?
ଶୁଣ, ସେ ଯେହେତୁ ଆସିନାହାନ୍ତି, ଗୋଟାଏ ପଦ ଗାଇ ଚାଲ, କିଛି ଅସୁବିଧା ନାହିଁ। ତାଙ୍କର ଡେରି ହଉଛି। ଦୂର ଗାଡ଼ିଆ ସଖି।
ହଁ।
ଆସ।
ହଁ ସାରେ, ହିଆଡ଼କୁ କରିବେନି, ଯୋଉ ଅସୁବିଧା କରିବେନି।
ଜୋରଗାଡ଼ି ସଖି ଆସନ୍ତୁ।
ମୁଁ ଜାଣିଛି ଆଜ୍ଞା, ନେମି ସାର୍ଙ୍କ ତୁଣ୍ଡ ଖୋଲିଲେ ଆମ ପିଣ୍ଡ ଧରିବ, ଆମେ ଜାଣିଛୁ।
ଗାଇଦିଅ।
ଗାଇଦେବି। କିରା ତମ ଆଗ ଦେଖି ଜଣା ପଡୁଛି ତମେ ଗୋପର ବାଲି। ନାଇଁ ରେ, ଏଟା ପୁରା ଖାଣ୍ଟି ଭଣ୍ଡରା କହିଥିଲି। କିରା ତମ ଆଗ ଦେଖି ଜଣା ପଡୁଛି ତମେ ଗୋପର ନାରୀ, ତମ କଥା ଦେଖି ଜଣା ପଡୁଛି ତମେ ଦୁଇ ନମ୍ବରୀ। କିରା ତମ ଫିକର ଦେଖି ମନ ଯାଉଛି ଲାଖି, ରାଝାଡ଼ା ଯାଇଥିବ ଯାଅ। ମୁଁ ବା ଦେଖୁନୁ ଟୋପି ମୁଣ୍ଡାଇକିରି ବଇଛି ବହୁକୁ ଦେଖିବା ବୋଲି, କିନ୍ତୁ ଶୋଇ ପଡ଼ିଛି। କିରା ତମ ଫିକର ଦେଖି ମନ ଯାଉଛି ଲାଖି, କିରା ଯେତେ ବୁଝେଇଲେ ମାତା ତ କିଳାଟା ମାନ ଗୀତା ଗିଡ଼ିଚି ଗିଡ଼ିଚି କାଟରି କରା ମର ମର ଡକା। ଗୀତା ଗିଡ଼ିଚି ଗିଡ଼ିଚି କାଟରି କରା ମର। ତମ ଆଗ ଦେଖି ଜଣା ପଡୁଛି ତମେ ଗୋପର ନାରୀ, ତମ କଥା ଦେଖି ଜଣା ପଡୁଛି ତମେ ଦୁଇ ନମ୍ବରୀ। ତମ ଭିତରେ ଦେଖିଲ ମନ ତମ ଆଗରେ ଦେଖିଲେ ଜେଣ୍ଟା, ତମ ପଛରେ ଦେଖିଲେ ସେଣ୍ଟା। ଆଗା ମାପା କାକା ତିନି ଗିରିଗା, ଆଗା ମାପା ତିନି ତିନି ନାଗରିକା। ଆଗା ମାପା ତିନି ଗିରିଗା, ଆଗା ମାପା ତିନି ଗିରିଗା। 3 4 5 3 15, ଘାଟ କୂଳେ ଲୀଳା କରେ ମତେ କଲ ଘାଟ ଦୁଇ ପର। 1 2 3 4 5 3 15, ଘାଟ କୂଳେ ମଦଟା କଲେ ଘାଟ କୂଳେ ଘାଟ ଦୁଇ ପର। ତମ ଫିଗର ଦେଖିଲ ମନେ ରହୁଛି ରାଖି, ତମ ଫିଗର ଦେଖିଲ ମନେ ରହୁଛି ରାଖି, ଯେତେ ମଜାଇଲେ ରହିବ ନା କାତ କିଆଟା। ଇଏ ତ ବିୟରରେ ପୁରା ଘା ହେଇଯିବ ଆଉ। ନାଥେ, ତମ ଆଗରେ ଦେଖିଲେ ଜେଣ୍ଟା, ତମ ପଛରେ ଦେଖିଲେ ସେଣ୍ଟା। ଆଗା ମପା ତିନି ତିନି ନାଗା ମପା, ଆଗା ମପା ତିନି ତିନି ନାଗା ମପା। ତମ ଆଗରେ ଦେଖିଲେ ଜେଣ୍ଟା, ତମ ପଛରେ ଦେଖିଲେ ସେଣ୍ଟା। ହେଲେ ତମ ଭିତରେ ଦେଖିଲେ ଜେଣ୍ଟା, ତମ ବାହାରେ ଦେଖିଲେ ସେଣ୍ଟା। ଇଏ କାହିଁ ପାଇଁ ଡାକୁଚଳ ତୁଲନ ପାରେ ବାରି, ନାଇକି ଯାଉନି ଭୂତ ପିଶାଚ କରି। ନରକି ରାକ୍ଷସ ଡାକୁଚଳ ମନେ ପଳଇ ହାରି।
ହ୍ୟାଲୋ, ଆସିବାରେ ଏଟା ଟିକେ ଭଲ୍ୟୁମ୍ ବଢ଼ାଅ। ଆସିବାରେ ବିଳମ୍ବ ହେବା ଦ୍ୱାରା ତାଙ୍କୁ ଆମେ ଟାଇମ୍ ପାସ୍ ବା ଗୋଟେ ଆଡ଼ଜଷ୍ଟ କରିବା ପାଇଁ ଆଲବମ୍ କହିଦେଲୁ। ତା ଅର୍ଥ ନୁହେଁ ଯେ ସେ ଗାଇଲେ ଆମେ ଗାଇବୁ। ତମ ସମୟ ନଷ୍ଟ କରିଛ। ତେଣୁ ଆମେ ଯାହା ଚାହୁଁଛୁ, ଏଇଠୁ ପାରମ୍ପରିକ ଶୈଳୀରେ, ପାରମ୍ପରିକ ରୀତିରେ ଦେଖି ଦି ଦି ପଦ ଦେଖି ଟିକେ ଉତ୍କୃଷ୍ଟ ହେବ ହେଲା।
ଆସ ଗୋ ନାଉରୀ, ଆମ୍ଭେ ଡାକୁ ଗୋପ ନାରୀ ଗୋ, ଆସ ଗୋ ନାଉରୀ। ଗୋପପୁରେ ଆମ୍ଭ ଘର, ଯିବୁ ଯେ ମଥୁରାପୁର।
ଶାଶୁ ଶ୍ୱଶୁର। ଯମୁନା ଉଜାଣି ବଢିଛି ଗୋ, ତେଣୁ ଡାକୁଛି ମୁହିଁ ମଥୁରା ନେବି ଦହି। ବିଳମ୍ବ ନ କରି ନାବକୁ ଗୋ ବାହିଆନ ତରାଇ।
ଆରେ ସାଉଣ୍ଡ ଟିକେ ଠିକ କର। ଧରକା ମୁଇଁ ପୁଣି ତାତିଲେ ବାବା ଘରେ ରାଧା କହିଲେ ସୁସେନ କେତେ କଥା କହିଦେଲେ। ଆଉ ରାଧା ଆଜ୍ଞା ଲକ୍ଷ୍ୟ ଦେବେ, କୌଣସି ବେଦ ବେଦାନ୍ତ ଗୀତା ଉପନିଷଦରେ ରାଧା ନାଁ ଉଲ୍ଲେଖ ନାହିଁ। ଇଏ କୋଉ ରାଧା ଏମିତିକିରେ କହିଲେ ବୃଷଭାନୁ ସୁତା। ବୃଷଭାନୁ ଆଜ୍ଞା ଲକ୍ଷ୍ୟ ଦେବେ, ବୃଷଭାନୁ ଗୋଟିଏ ନାହିଁ, ଛଅଟା ବୃଷଭାନୁ, ଷୋଳ ବୃଷଭାନୁ। ପାଠ ପଢିଲେ ହବ ନା ଆଉ ଖାଲି ଗାଇଦେଲେ ହବ କି? ହଁ, ହଉ ହଉ ରାଧେ, ତମେ ଯଦି କହୁଛ ମୁଇଁ ରାଧା, ଜଣା ପଡିବ ଆଜି। ଆଉ ତମେ କୋଉ ଜାଗାର ମାଲା ହେଇଛ?
ହଁ, ହେଇଛି।
ଆଜ୍ଞା ଆଲବମ ଅଛି କି ନାହିଁ ସାରେ?
ଶୁଭିଲାନି କି?
ଏ ରୁହ।
ସାର୍ ପୁରା ପାରମ୍ପରିକ ସ୍ୱର କହିଛନ୍ତି, ପୁଣି ସମୟ ନଷ୍ଟ କରୁଛ।
ହଉ।
ତମେ ତ ବୋଧେ।
କୁହ।
ଜଜ କଣ? ସାର୍ ତ ଥରେ କହିଲେ, 100 ଥର କହିବେ?
ରହ।
ହଉ।
କହିବ ତ।
ଚାଲ ଚାଲ ଚାଲ, ଯାଅ ଯାଅ, ସେଇଟା
ସାର୍ ତ ଥରେ ମନା କଲେ ଯେ ଆଲବମ ନାହିଁ, ପୁଣି ଆଉ ଥରେ ପଚାରିକିରି 5 ମିନିଟ ସମୟ ନଷ୍ଟ କରିବ।
ହଉ। ତମେ ଟିକେ ଚୁପ୍ ରୁହ।
ସାରେ, ମାଇକ୍ରୋଫୋନଟା ଦେଇଦିଅ ତାକୁ, ସେ ତ
ହଁ।
କି ଜଜ? ମୁଁ କିଏ ଜଜ ହେଲି ମ?
ଆଉ ର
କଳାକାର।
ଗାଇବ ଗାଇଦିଅ।
ମେଲେଇକି ତମ ମେଲେଇ ହଲେ।
ହଁ, ମେଲେଇ ବି ତ।
ରହ ପୁଣି ଗଲା।
ଗୀତ ଗାଅ ମ।
ରହ।
ସମୟ ନଷ୍ଟ କରୁଛ।
ସମୟ ନଷ୍ଟ କ୍ୟା ତୁ ଜଜ କି? କହିଲା ମେଲେଇ ତମ ହଲେ ହଲେ ଏକା ଦେବି ଗଳେ ଖାଲି ବାହାରିବ।
ପୋଡ଼ିଦେବି ମୋ ପେଟ ହେଇଯିବ ଆଜି। ଏ ମତେ ଧନ ହେଲାଣି ବଢି।
ଏ ଦେବେ ଗୋପପୁର ଯୁବତୀ ଲୋ, ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ପଚାରିବି କିଛି ପ୍ରଶ୍ନ ମୁହିଁ ଗୋପ ଠିକଣା। ଦଶ ଇନ୍ଦ୍ରିୟକୁ ଛେଦିଣ ଦେବେ ପାର କରିବି, 11 ଇନ୍ଦ୍ରିୟ ଯିବି। 11 ଇନ୍ଦ୍ରିୟ ଜିଣିଲେ ତୋତେ ପାର କରିବି। ବାବାରେ, ଏଇଟା ମୋର ଗୁରୁତୁଲ୍ୟ ହଉଛନ୍ତି। ପବନା ସାରେ କହୁଥିଲେ, ବନମାଳୀ ସାରେ କହୁଥିଲେ, ମୋ ଗୁରୁକଳ୍ପ କିଏ ହଉନି ସାରେ କହୁଥିଲେ। ଏଇଟା ଧରିବ ପାଛଟା ପୁରା ଆଜ୍ଞା, 10ଟା ଇନ୍ଦ୍ରିୟକୁ ଛେଦନ କରିଦବ। ସେ ଯୋଉ ନାସା, କର୍ଣ୍ଣ, ଆଖି, ପାଟି, ଏଇ ଇନ୍ଦ୍ରିୟ ନୁହେଁ, ୟାକୁ କାଟି ଦେଇ 10ଟା ଇନ୍ଦ୍ରିୟ ଛେଦନ କରିଦେବେ, 11 ଇନ୍ଦ୍ରିୟକୁ ମତେ ଜିଣି ଦବ, ମୁଁ ତମକୁ କରିବି। ଆଉ କିରା ପାର ଏହି ଭାବ ଗୋଟି ସଖି ଏଲ ଦେବେ ବୁଝାଇ ଦେବ, ଆଜି ପାର ହୋଇବ। ପଚାରେ ରମେଶ ବେହେରା ବାହାଳ ସାଇ ଭାବ।
ଆଉ ଶୁଣ ଶୁଣ ରେ ତରାଇ ମନ ଧନ ଦେଇ ଦଶ ଇନ୍ଦ୍ରିୟ କହି, ତାହା ସାରିଲା ପରେ ଏକ ଇନ୍ଦ୍ରିୟ କହୁଛି। ଆଗ ସଖି ଅଲବଳା ତ କଥା କହିବା ପାଇଁ ଆଜ୍ଞା ମତେ ଭଲ ଲାଗେନି, କିନ୍ତୁ ହେଲେ ସେ ଯେହେତୁ କହିଛନ୍ତି ମୁଁ ପଦେ କହୁଛି। ପ୍ରଥମରେ କହିଲେ କଣ ନା ରାଧା କେ ତମେ ଯଦି ମୁଁ ମୋର ପରିଚୟ ଦେଲି, ତମର ଯାହା ଅସୁବିଧା ତମେ କହିପାର। କହିଲେ ରାଧା ଆସିଛି ନା ଷଢ଼ ବୃଷଭାନୁ ଅଛି, ଗର୍ଗ ସଂହିତାରେ ଷଢ଼ ବୃଷଭାନୁ ନାମ ଲେଖାଯାଇଛି। ମତେ କହିଲେ କଣ ନା ଜାଣିଥିଲେ ସିନା ନୀତିବୃତ୍ତି ପତଙ୍ଗ ଶୁକ୍ଳ ଦିବ୍ୟ ବାହନ ଗୋପେଷ୍ଟ। ତମେ ଯଦି ଜାଣିନ ତମେ ଜାଣ, ମୁଁ କାହାକୁ ଅସମ୍ମାନ କରି କୁହେନି।
ଆଗ ରାଧେ କମ ପଢା ଦସ୍ତଖତ କରା ତ ମୁହଁ ଟିକେ ଛି ଛି ଛି।
ଆଗ ସଖି, ତେଣୁ ସେ କଥା ଛାଡ଼। ତାପରେ ଏଇ ଯୋଉ ରାଧା ବୃଷଭାନୁ ଜେମା ରାଧା, ଇଏ ହେଉଛନ୍ତି ଅନ୍ୟତମ ଷଢ଼ ଜଣ ବୃଷଭାନୁ। ସେ ଉପାଧି ପାଇ ଷଢ଼ ଜଣ ବୃଷଭାନୁ ହୋଇଛନ୍ତି। ସେ କଥା ଛାଡ଼ି ଦିଅ।
ମାଷ୍ଟର ଛାଡ଼ବ, ହେଡ ମାଷ୍ଟର ପୁଅ ଗୁରୁ କର କୋଉଠୁ ପାଇବୁ?
ଶୁଣ ତରାଇ ତୁହି ଦେଇଣ ମନ, ଦଶ ଇନ୍ଦ୍ରିୟକୁ ଛାଡ଼ି କହୁଛି ଜାଣ। ଦଶ ଇନ୍ଦ୍ରିୟ ଉପରେ ମନଟି ତହିଁ, ତାକୁ ମିଶାଇଲେ 11 ଇନ୍ଦ୍ରିୟ ହିଁ। ଏ ଦଶ ଇନ୍ଦ୍ରିୟ ନିରୋଧ କରିବ, ମନକୁ ଜିଣିଲେ ବ୍ରହ୍ମପଦ ଲଭିବ। ଆଜ୍ଞା, ଇନ୍ଦ୍ରିୟ କହିଲେ କେବଳ ଖାଲି 10 ନୁହେଁ, 11 ନୁହେଁ, 15 ଇନ୍ଦ୍ରିୟ ହବ, 16 ଇନ୍ଦ୍ରିୟ ମଧ୍ୟ ହେବ। କାହିଁକି ନା ଆପଣ ବି ଆଲୋଚନା କରୁଥିଲେ ବାବାଜୀ ଋତୁରେ ଇନ୍ଦ୍ରିୟ କଥା। କର୍ମେନ୍ଦ୍ରିୟ 5, ଚର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ତାପରେ ରହୁଛି ମନ ଗୋଟିଏ ଇନ୍ଦ୍ରିୟ, ମିଶିଲେ ଆଜ୍ଞା 16 ଇନ୍ଦ୍ରିୟ। ଏଇ ଯେଉଁ 10 ଇନ୍ଦ୍ରିୟ କୁହାଯାଉଛି ଆଜ୍ଞା, ଏ 10 ଇନ୍ଦ୍ରିୟ ଗୁଡାକ ଆମର ଯୋଉ ଜ୍ଞାନ ଇନ୍ଦ୍ରିୟ, ଚର୍ମେନ୍ଦ୍ରିୟ ରହିଛି, ତାକୁ 10 ଛାଡ଼ିଦେଲା ପରେ ଆଜ୍ଞା ମନ ଏକ ଇନ୍ଦ୍ରିୟ ହେଉଛି ଆଜ୍ଞା 11। ଏ ମନ ରୂପକ ଯଦି ଏ 10 ଇନ୍ଦ୍ରିୟକୁ ଆମେ ନିରୋଧ କରିବା, ଆବଦ୍ଧ କରିବା, ରୁଦ୍ଧ କରିବା, କାହିଁକି ନା ଆଜ୍ଞା କଥା କହିଲେ ଅଧିକ ସମୟ ନଷ୍ଟ, ବିରକ୍ତ ଲାଗୁଥିବ, ତେଣୁ ଗୀତରେ ପଦ୍ୟ ପଦ୍ୟ ମୁଁ ଗାଉଛି ନା କେମିତି। ଚକ୍ଷୁଟି ଇନ୍ଦ୍ରିୟ କହି ଲୋଭ ବଶ ହୁଏ ସେହି, ଚକ୍ଷୁ ମୁଦ୍ରିତ ପ୍ରଥମ କର ତୋହର। ଜିହ୍ୱାଟି ସାତ ବାରଇ ଆଘା ମୁଖ୍ୟ ରହି, ଅଖାଦ୍ୟ ଖାଉଛି ତାକୁ ବାରଣ କର।
ଖାନା ରେ ବୁଢା, ଅଖାଦ୍ୟ ଖାନି ବୁଢା ମରିଯିବୁ।
କର୍ଣ୍ଣପଟି ଅଛି ତୋର ଖରାପ ଭାଷା ସତ୍ୱର, ତାକୁ ଦୂର କର ତୁହି ଘାଟ ଧୀବର।
ଖରାପ ଭାଷା ଦୂର କର, ଖଣ୍ଡ ଖୋଜିବୁ ଖଣ୍ଡା।
କର୍ଣ୍ଣରେ ତୁ ନ ଶୁଣ ତହିଁ, କର୍ଣ୍ଣରେ ତୁ ନ ଶୁଣ ତହିଁ, ସୁକଥା ଭାଷା ରଖ ଦୂରେଇ। ତେଣୁ ଆଜ୍ଞା 10 ଇନ୍ଦ୍ରିୟ ଏମିତି କହିଲେ ପ୍ରତ୍ୟେକ ଇନ୍ଦ୍ରିୟର ଭାବାର୍ଥ ଅଛି, ତେଣୁ ତାକୁ ଆଜ୍ଞା ପ୍ରଥମରେ ସଂଯମ କରିବା।
ହଉ। ଟିକେ ରୁହନ୍ତୁ।
ଆଜ୍ଞା।
ଆଜ୍ଞା। ନାଇଁ ତାହେଲେ
ଶୁଣ, ନୁହେଁ ମୁଁ ଟାହିଆ, ନୁହେଁ ମୁଁ କ୍ଷିତୀଶ, ନୁହେଁ ମୁଁ ପୀୟୁଷ, ନୁହେଁ ମୁଁ ସଞ୍ଜୟ, ନୁହେଁ ମୁଁ ଦୈତାରୀ, ନୁହେଁ ମୁଁ ଶୁଭେନ୍ଦୁ। ତେଣୁ ରାତି ରାତି ଜଜ୍ ହେଇକିରି ଷ୍ଟାର ହେଇଯିବା ସେଇ ଜଜ୍ ମୁଁ ନୁହଁ।
ଆଜ୍ଞା।
ହେଲା?
ଆଜ୍ଞା।
ସେଇ ଜଜ୍ ମୁଁ ନୁହଁ। କଳାକାର, କଳା ସହିତ କଳାଟାକୁ ଯିଏ ଭଲ ପାଏ ସେ କଳାକାର। କଳାଟା ମିଶିଛି। କଳା କଣ? କୀର୍ତ୍ତି, ଯଶ। ତେଣୁ ଯେଉଁମାନେ ମୁଁ ଟିକେ ମୁକ୍ତ କଣ୍ଠରେ ଏଇଥିପାଇଁ କହୁଛି ଯେ ଶ୍ରଦ୍ଧେୟ ମାନସ ଆମର ପୂର୍ବ ପେଣ୍ଡାଲ ଗୁଡାକରେ ମୁଁ ଅନେକ ଦେଖିଛି। ଟିକେ ଆଜି ମତେ ଲାଗୁଛି ଖରାପ ଭାବିବନି, କଥାଟା ଦେହକୁ ନେଲେ ଅସୁବିଧା, ଟିକେ ବ୍ୟତିକ୍ରମ ହଉଛି। ଯେମିତି ନା ପୀୟୁଷ ଯେତେବେଳେ କୋଟିଏ ଟଙ୍କା ନଉଛି, ତା ନାଁରେ ହଜାରେ କମ୍ପ୍ଲେନ, ହଜାରେ ବି କେସ୍ ଅଛି।
ଆଜ୍ଞା।
କିନ୍ତୁ ଆଜି ଯୋଉମାନେ କଳାକୁ ନେଇ ବଞ୍ଚିଛନ୍ତି ଥିଲେ, ଶାଗୁଣା ବସିଛି ଡେଣା ମେଲେଇ ଝେଲି ଆଣିଥିଲେ କିଏ? କିଏ?
ଆଜ୍ଞା, ପୁରୁଣା ଭିକୁ ସେଠ ଥିଲେ।
ଭିକୁ ସେଠ ଥିଲେ ଏବଂ ଦେବୀ ରଥ ସ୍ୱର୍ଗତ ହେଇଗଲେଣି, ଏବେ ବି ବଞ୍ଚିଛନ୍ତି ଦୈତାରୀ ପଣ୍ଡା।
ଆଜ୍ଞା।
ସେମାନେ କଳାକାର। କିନ୍ତୁ ଆଜି ଯୋଉମାନେ ଅଛନ୍ତି ରାତି ରାତି ଷ୍ଟାର ହେବା ପାଇଁ, ପୀୟୁଷ, କ୍ଷିତୀଶ, ଟାହିଆ, ଶୁଭେନ୍ଦୁ ଯାହା ବି ହଉ, ସେତେ କଳାକାର କଳା ଜିନିଷଟାକୁ ଚିହ୍ନି ପାରିନାହାନ୍ତି, ଟଙ୍କାକୁ ଚିହ୍ନିଛନ୍ତି। ଟଙ୍କା ଯିଏ ଅଧିକା ହେଲା ସେଇ ପାର୍ଟି ଚେଞ୍ଜ କରିବା। ତେଣୁ ମୋ କହିବା କଥା, ନାଇଁ ନାଇଁ ଶୁଣ, ସମୟ ନାହିଁ।
ଆମକୁ ଟିକେ ସମୟ ଟିକେ ଆମକୁ ସାର୍ ଦିଅନ୍ତୁ।
ମୋ କହିବା କଥା, ମୁଁ ତମେ ଯୋଉଟା କହିଲ ମୁଁ ବସ୍ତୁ ସବୁ ଶୁଣୁଛି।
ଆଜ୍ଞା।
କାରଣ ଧର୍ମ ଚଣ୍ଡାଶୋକରୁ ଧର୍ମାଶୋକ ତୀର୍ଥ ଭାଇ ବା ଏ ଗାଁ ମତେ ସଜେଇ ଦେଇଛନ୍ତି। ଚଣ୍ଡାଶୋକରୁ ଧର୍ମାଶୋକ ମୁଁ ବସି ଶୁଣୁଛି ଯେ ମୁଁ ଯେତେବେଳେ ଆଲୋଚନା କରୁଥିଲି, ଯେତେବେଳେ ଦିଟା ଆଡଭୋକେଟ ଯୁକ୍ତିତର୍କ କରନ୍ତି, ସେତେବେଳେ ଜଜ୍ ବା ମାଜିଷ୍ଟ୍ରେଟ ସେ ତାଙ୍କ ମନ ଭିତରେ ଗୋଟାଏ ଦିଗକୁ ଚାହିଁଥାନ୍ତି, ସେଇ ଦିଗଟା ଉପରେ ସେ ରାୟ ଦିଅନ୍ତି। କାହାର ଫାଶୀ ହେଇଯାଉଛି, କିଏ ଖଲାସ ହେଇଯାଉଛି। ଇନ୍ଦ୍ରିୟ ଉପରେ କଥା ପଡ଼ିଥିଲା ବେଳେ ଯାହାକୁ ତମେ ଗୁରୁ ବାପା ବୋଲି କହୁଛ ଏବଂ ଯାହାକୁ ମଧ୍ୟ ଇଏ ଜଣେ ଗୁରୁ ଆମର ବନମାଳୀ ସାରେ, ସେମାନେ ଯେତେବେଳେ ସମର୍ଥନ କଲେ ଇନ୍ଦ୍ରିୟ କଥା, ତମେ ସେଇଠି ମଞ୍ଚରେ ଖୋଲା କଥା କହୁଛ ଯେ ଇଏ ଇନ୍ଦ୍ରିୟ ନୁହଁ, ଦଶ ଇନ୍ଦ୍ରିୟ ଇଏ ନୁହଁ।
ନୁହଁ।
ଠିକ ଅଛି, ଯେ ପକ୍ଷୀ ଯାଇ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର, ଇନ୍ଦ୍ରିୟ ନୁହଁ। ହଉ, ବର୍ତ୍ତମାନ ଆମେ ଯେହେତୁ ନାବିକ ନାବିକ ଭିତରେ ଗୋଟେ ମୀମାଂସା ରଖିଛୁ, ଉଦ୍ଦେଶ୍ୟ ଅଛି, ଆମେ ସେଇ ଦିଗରେ ସମୟ ଦେବୁ।
ସାରେ, ଟିକେ ସାର୍ ଶୁଣନ୍ତୁ, ମାନେ ପ୍ରଶ୍ନ ସଭା ଖାଲି ଅସୁବିଧା ପଦେ ପଦେ ଦିଅନ୍ତୁ।
ହଁ ହଁ,
ମୋ ଭାଇଟା, ମୋ ବଡ଼ ଭାଇଟା ପଦେ ପଦେ।
ଜମା ପଦିଏ ଗାଇବ, ତାପରେ ଆମେ ତାଙ୍କୁ ଡାକିବା।
ହଁ ଆଜ୍ଞା ଆଜ୍ଞା ହଉ।
ଆରମ୍ଭ କର।
ଏଇଟା ତ ଅସୁବିଧା ଚାଲିଥିଲା ପ୍ରଶ୍ନ ତ।
ହଉ ହଉ, ହ୍ୟାଲୋ।
କି ଆମ।